ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୋର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଆମ ହୋଟେଲକୁ ଜଣେ ସେଲିବ୍ରିଟି ଆସିଛନ୍ତି ବୋଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି। ଆଉ ହଁ, ଯିଏ ଯିଏ ମୋ ଭିଡ଼ିଓ ସେ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲଟିକୁ ସେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ତ ତାଙ୍କ ସହ ଟିକେ ମିଟ୍ କରିବାକୁ ଯିବା ପାଇଁ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟାରେ କାମ ସାରିଥିଲି। ସନ୍ଧ୍ୟାରେ ବହୁତ ସାରା ଅର୍ଡ଼ର ବି ଥିଲା, crispy corn, chicken pakora, chicken salted pepper, chicken chowmein, ବହୁତ ସାରା କିଛି ତାଙ୍କର ବ୍ରେକଫାଷ୍ଟ ସ୍ନାକ୍ସ ଅର୍ଡ଼ର ଥିଲା। ତ ଫଟାଫଟ ସେଗୁଡ଼ା ସବୁ ବନେଇଦେଲି। ବନେଇଦେଲା ପରେ ଆହୁରି ରାତିରେ ବହୁତ ସାରା ଖାଇବା ଅର୍ଡ଼ର ଅଛି ତାଙ୍କର। ଯେହେତୁ ଆମେ ଅନ୍ୟ ଜଣଙ୍କ ପାଖରେ ଦୁଇ ପଇସା କମାଇବା ପାଇଁ କାମ କରୁଛେ, ତ ତା ପାଇଁ ମନ ଦେଇ କାମ କରିବାକୁ ପଡ଼ୁଛି। ତ ସେଥିରେ ମନ ଦେଇ କାମ କରିବା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି, ହୃଦୟ ଥାଇ ବି ଲୋକମାନେ ବେଶୀ ଇମ୍ପୋର୍ଟାଣ୍ଟ ପଇସାକୁ ହିଁ ଦିଅନ୍ତି। କାରଣ ଆଜିକାଲି ଯାହା ପାଖରେ ପଇସା, ତା ପାଖରେ ସମସ୍ତେ ସାଙ୍ଗସାଥି, ଫ୍ୟାମିଲି ସମସ୍ତେ ରୁହନ୍ତି। ତ ସେ କଥା ଛାଡ଼ନ୍ତୁ, ସେଥିପାଇଁ ମୁଁ ମୋ କାମରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ଆଜିର ମେନୁ ଥିଲା ଚିକେନ୍ କଷା, ବଟର୍ ଚିକେନ୍ ମସଲା, ତାର ପନିର ବଟର୍ ମସଲା, ଡାଲ ଫ୍ରାଏ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍। ତ ସେସବୁ ଫଟାଫଟ ବନେଇକି ରେଡ଼ି କରିଦେଲି। ବନେଇକି ରେଡ଼ି କଲା ପରେ ଭଲ ଭାବରେ ସଜେଇକି ଦେଇଦେଲି। ସଜେଇ ଦେଲା ପରେ ଭାଇ ତାଙ୍କୁ ନେଇକି ଚାଲିଗଲେ। ତାପରେ ଆଜି ଆମ ଯେଉଁ କହିଥିଲି ସେଲିବ୍ରିଟି, ସେ ହେଉଛନ୍ତି ଜଣେ ମହମ୍ମଦ ଫିଆଜ। ସେ ଜଣେ ବହୁତ ବଡ଼ ସିଙ୍ଗର, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ତାଙ୍କ ସହ ମିଟ୍ ବି ହୋଇଯାଇଥିଲା। ଯାହା ହଉ, ଠିକ୍ ଟାଇମ୍ରେ ମିଟ୍ ହେଇଗଲା। ଟିକେ ଲେଟ୍ ହେଇଥିଲେ ସିଏ ବି ତାଙ୍କ ପ୍ରୋଗ୍ରାମକୁ ପଳେଇ ଯାଇଥାନ୍ତେ। ତାପରେ ଆସିକି ସବୁ ଖାଇବା ଯେଉଁ ଅର୍ଡ଼ର ଥିଲା ବାଢ଼ିଦେଲି। ତାପରେ ନିଜେ ବସିଗଲି ଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ, ଲଭ୍ you all.